ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ତଥା ଆପଣଙ୍କ ସହିତ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ଆମକୁ ଖୁସି ଲାଗୁଛି ଏବଂ ଖୁସିର ସହିତ ଆପଣଙ୍କ ସହିତ ଦୁଇପଦ କଥା ହେବାକୁ ଭଲ ଲାଗୁଛି ଏଇଥିପାଇଁ ଯେ ଯେତେବେଳେ କୌଣସି ଏକ ଉଦ୍ଦେଶ୍ୟ ନେଇକରି ମଣିଷ କାର୍ଯ୍ୟ ଆରମ୍ଭ କରେ ଏବଂ ସେ ଉଦ୍ଦେଶ୍ୟର ସଫଳ ରୂପାୟନ ହୁଏ ଏବଂ ତା'ର ଫାଇଦା ଅନ୍ୟମାନେ ନେଇପାରନ୍ତି, ସେତେବେଳେ ନିଜକୁ ଖୁସି ଲାଗେ, ଆନନ୍ଦ ଲାଗେ ଏବଂ ଆଗକୁ ଅଗ୍ରସର ହେବା ପାଇଁ ଇଚ୍ଛା ହୁଏ। ପ୍ରଥମରୁ ଯେତେବେଳେ ଭିଡ଼ିଓ ଆମେ ଆରମ୍ଭ କଲୁ, ଆପଣଙ୍କୁ କହିଛୁ ଯେ ଆମର ଉଦ୍ଦେଶ୍ୟ ଯଦି ଜଣେ ବି କଷ୍ଟମର, କୌଣସି ଜଣେ କଷ୍ଟମର ଉପକୃତ ହୁଏ ଆମ ଚ୍ୟାନେଲ୍ ଦେଖିବା ଦ୍ୱାରା, ତାହେଲେ ନିଶ୍ଚିତ ଆମେ ଖୁସି ହେବୁ, ଖୁସି ଅନୁଭବ କରିବୁ। ଏବଂ ଆପଣମାନଙ୍କର ପ୍ରତ୍ୟେକଟି ଗଠନମୂଳକ ଯାହା ମନ୍ତବ୍ୟ, ଯାହା କମେଣ୍ଟ ଦେଉଛନ୍ତି, ତାହା ଗ୍ରହଣୀୟ। ଆମେ ଗ୍ରହଣ କରୁଛୁ, ଚେଷ୍ଟା କରୁଛୁ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ। ଏବଂ ସେ ପ୍ରକାର ଯେଉଁ ଅସୁବିଧା ହେଉଛି, ଆପଣ କମେଣ୍ଟ କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ପ୍ରାକ୍ଟିକାଲ ଫିଲ୍ଡରେ କ'ଣ ଅସୁବିଧା ସାହାରା ସମ୍ପର୍କିତ ପେମେଣ୍ଟରେ ଅଛି ତାକୁ ଦେଖିବା ପାଇଁ। ଅନେକ ସମସ୍ୟା ଅଛି, ଅନେକ ଅସୁବିଧା ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ ଏବଂ ଆପଣମାନଙ୍କର ନେଗେଟିଭ୍ କମେଣ୍ଟକୁ ମଧ୍ୟ ଆମେ ଅଗ୍ରାଧିକାର ଦେଉଛୁ। ଆପଣ ନେଗେଟିଭ୍ କରନ୍ତୁ, କିନ୍ତୁ ଆପଣ ନିଜେ ନେଗେଟିଭ୍ ରୁହନ୍ତୁ ନାହିଁ। ଅଧିକା ନେଗେଟିଭ୍ ଦେହ ପାଇଁ ଭଲ ନୁହେଁ। ଆପଣଙ୍କର ଗଠନମୂଳକ ମତାମତ ଦିଅନ୍ତୁ, ତାକୁ ଆମେ ଗ୍ରହଣ କରିବୁ। ଦରକାର ପଡ଼ିଲେ ଆପଣଙ୍କର ଏଇ ଅପଡ଼େଟ୍ରେ ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନା କରିବୁ। ଯାହା ଦରକାର ତାକୁ ଆମେ ବଦଳାଇବା ପାଇଁ ଚେଷ୍ଟା କରିବୁ। ତା ସହିତ ଭଲ ଲାଗିଲା, ଖୁସି ଲାଗିଲା ଏଇଥିପାଇଁ ଯେ ଜଣେ କାଲି ଭାଇ ଜଣେ କମେଣ୍ଟ କରିଥିଲେ, ତାର ଉତ୍ତର ମଧ୍ୟ ମୁଁ ଦେଇଛି। ବହୁତ ସୁନ୍ଦର କମେଣ୍ଟଟି ଥିଲା ଯେ ଭାଇ, ଆପଣଙ୍କ ଦ୍ୱାରା ହିଁ ମୁଁ ପଇସା ପାଇଲି। ମୁଁ କ'ଣ ପଇସା ଦେଇଦେଲି ସେ କଥା ନୁହେଁ। ଆମେ ବତେଇଥିବା ବାଟରେ ଯାଇକରି ସେ ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡ଼ିଓ ଦେଖିକରି ଯାହାକି କାର୍ଯ୍ୟ କଲେ, ତାହା ଦ୍ୱାରା ସେମାନେ ପଇସା ପାଇପାରିଲେ। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଥିଲା ଆମମାନଙ୍କର ଯେ ଜଣେ ବି ଯଦି ସକ୍ସେସ୍ ହୁଏ, ଆମକୁ ଖୁସି ଲାଗିବ, ଆନନ୍ଦ ଲାଗିବ। ଏଇଟା ଗୋଟେ ଆନନ୍ଦର କଥା, ଖୁସିର କଥା। ଆମର ଏତେ ଦିନର ପ୍ରୟାସ ସଫଳ ହେଲା। ଯଦି ଆପଣମାନେ କେହି ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି ବା ପଇସା ପାଉଛନ୍ତି ଆମ ଭିଡ଼ିଓ ଦେଖିବା ଦ୍ୱାରା, ଆମ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଆପ୍ଲାଏରେ କିଛି ସୁବିଧା ହେଉଛି ଏବଂ କମେଣ୍ଟ କରୁଛନ୍ତି, ତା'ର ମତାମତ ଦ୍ୱାରା କିଛି ଯଦି ଆପଣଙ୍କୁ ସୁବିଧା ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା ଖୁସି ଲାଗିବ କାମ କଲା ପରେ ଯଦି କାମର ଯେଉଁ ରେଜଲ୍ଟ ଯଦି ଆସିଲା, ତେଣୁ ଆମକୁ ନିଶ୍ଚିତ ଭଲ ଲାଗିବ ଯେ ଆମେ ଯେଉଁ ବତଉଛୁ ଆପଣଙ୍କୁ ମାଧ୍ୟମ, ତା ଦ୍ୱାରା ଆପଣମାନେ ଉପକୃତ ହୋଇପାରୁଛନ୍ତି। ତେଣୁ ଆଜିର ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେ ସାହାରା ସମ୍ପର୍କିତ ଭଲ ଖବର ଆସିବାକୁ ଯାଉଛି। ବହୁତ ବଡ଼ ଭଲ ଖବର, ଶୁଭ ଖବର ଆରମ୍ଭ ହେବ। କାହିଁକି ନା CRCS refund portal, ସାହାରା CRCS ଯେଉଁ ରିଫଣ୍ଡ ପୋର୍ଟାଲ କରାଯାଇଛି, ତାର ବର୍ତ୍ତମାନ ନୂଆ ପାଳି ଆରମ୍ଭ ହେବାକୁ ଯାଉଛି, ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କାହିଁକି ନୂଆ ଅଧ୍ୟାୟ କହୁଛି ଆପଣଙ୍କୁ ନା, 5,000 କୋଟି ତ ସରିଗଲାଣି ଏବଂ ତାଙ୍କ ପାଖରେ 500, 5,500, 600 କୋଟି ଟଙ୍କା ଯେଉଁ ୱିଥ୍ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ପଇସା ଗୁଡ଼ା ଅଛି ବ୍ୟାଙ୍କରେ ଆକାଉଣ୍ଟରେ। ତେଣୁ ସେମାନେ ସ୍ଥିର କରିବେ। ଡକ୍ଟର ସୁଭାଷ ରେଡ୍ଡି ଯିଏ ଅଛନ୍ତି, ଏକ୍ସ ଜଷ୍ଟିସ୍, ଯିଏ ଦାୟିତ୍ୱରେ ଅଛନ୍ତି କମିଟିର, CRCS Sahara refund portal କମିଟିରେ ଅଛନ୍ତି ଏବଂ ଯେଉଁମାନେ ଅନ୍ୟମାନେ ଅଛନ୍ତି କମିଟିର ମେମ୍ବର, ସେମାନେ ସ୍ଥିର କରିବେ ସେ ପଇସାଟା ଲୋକଙ୍କୁ ଦିଆଯିବ ନା ନାହିଁ। ହୁଏତ ଦିଆଯିବ, ପୋର୍ଟାଲ ମାଧ୍ୟମରେ ଯେମିତି ଦିଆହେଉଛି ଦିଆଯାଉଛି ଏବଂ ଆସୁଛି ମଧ୍ୟ ପଇସା। କିନ୍ତୁ ଦ୍ୱିତୀୟ ପାଳିର ଆରମ୍ଭ ହେଲେ କ'ଣ ହେବ ଦେଖନ୍ତୁ। ଆପଣମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଅଛି, ବହୁ ପ୍ରତୀକ୍ଷା ଅଛି ଯେ ଆମର 50,000 ଉପରକୁ କେବେ ମିଳିବ, 23 ମାର୍ଚ୍ଚ ପରର ଯେଉଁଗୁଡ଼ାକ ସେଗୁଡ଼ା କେମିତି ମିଳିବ, 31/3/2023 ପରେ ଯେଉଁ ମାଚୁରିଟି ହେଇଛି ଏବଂ ଅନେକ ଆଉ କିଛି କିଛି ଅସୁବିଧା ଅଛି, ବହୁତ ଅସୁବିଧା ଅଛି। କହିଲେ ଗୋଟି ଗୋଟି ଲାଇନ୍ ଲଗେଇଲେ ଲମ୍ବା ଲାଇନ୍ ଲାଗିଯିବ। ଆପଣ ସବୁ ଜାଣନ୍ତି ଯେତିକି ପେମେଣ୍ଟ ହେଉଛି, ତା ବ୍ୟତୀତ ଅନେକ ଡେଫିସିଏନ୍ସି ଅଛି, ଅନେକ ପ୍ରୋବ୍ଲେମ୍ ଅଛି। ତେଣୁ 11/8ରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ଅଛି ଏବଂ ବର୍ତ୍ତମାନ ପୁଣି ତା ଦେହରେ ଦୁଇଟା IA ବି ଲଗା ହେଇଯାଇଛି। ତ 11/8ରେ ପରବର୍ତ୍ତୀ ଶୁଣାଣି ଅଛି। ଦେଖନ୍ତୁ, ହିୟରିଂ ଦେଖାଉଛି ମାନ୍ୟବର ସୁପ୍ରିମକୋର୍ଟ ସାଇଟ୍ରୁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ରେ ଅଛି। ଆପଣ ଦେଖିଲେ ଯେ 7/1/2025ରେ ହିୟରିଂ ହେଇଥିଲା ଏବଂ ନେକ୍ସଟ ହିୟରିଂ ଦେଖୁଛି କମ୍ପ୍ୟୁଟର ଜେନେରେଟେଡ଼ 11/8/2025।
ତ ଇଏ ଗୋଟେ ବହୁତ ଭଲ ଖବର, ଶୁଭ ଖବର। ଆଉ ମାତ୍ର କେଇଟା ଦିନ ରହିଲା, 15 ଦିନ ଭିତରେ ଆପଣ 11/8ରେ ହିୟରିଂ ହେଉଛି ଏବଂ ମିଷ୍ଟର ସୂର୍ଯ୍ୟକାନ୍ତଙ୍କୁ ନେଇକି ସେ ଯେଉଁ ଟିମ୍ଟି ଅଛନ୍ତି, ସେ ଦୁଇ ଜଣିଆ ଖଣ୍ଡପୀଠ, ଏବଂ ଯଦି ସେ ଶୁଣାଣି ହେଇଯାଉଛି, ନିଶ୍ଚିତ ଆମମାନଙ୍କ ପାଇଁ ଭଲ। ଏବଂ ଖାଲି ଶୁଣାଣି ହେଲେ ଭଲ ନୁହେଁ, ସେ ଶୁଣାଣି ପଛରେ ଦେଖନ୍ତୁ ଦୁଇଟା ଆଇଏ ବି ଲାଗିସାରିଲାଣି। ଦେଖନ୍ତୁ, ଦୁଇଟା ଆଇଏ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। 16/6/2025ରେ ଗୋଟେ ଆଇଏ ଲାଗିଛି, 146187/2025, ଏବଂ ତା ତଳକୁ ଦେଖନ୍ତୁ ଆଉ ଗୋଟିଏ ଆଇଏ ମଧ୍ୟ, 2 ନମ୍ବର ଆଇଏ ଅଛି, 156925 2025, 10/7ରେ ଲାଗିଛି। ତ ଦୁଇଟା ଯାକ ଆଇଏର ଗୁରୁତ୍ୱ ବହୁତ ଅଛି, କାହିଁକିନା ଶେଷ ସମୟରେ ଲାଗିଛି, ଆର ମାସରେ ଯେତେବେଳେ ହିୟରିଂ ଅଛି ଏବଂ ପୋର୍ଟାଲରେ ପଇସା ସରିଗଲାଣି ଏବଂ ନେକ୍ସଟ ପୋର୍ଟାଲକୁ କ'ଣ ନିର୍ଦ୍ଦେଶ ମିଳିବ। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତାରିଖ ନିଶ୍ଚିତ ହେବ। ଯେଉଁ 11/8/2025 ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାରିଖ ହେବାକୁ ଯାଉଛି ଏବଂ ଏ ତାରିଖରେ ଆମକୁ ନିଶ୍ଚିତ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ, କାହିଁକିନା ପୋର୍ଟାଲ ସମ୍ପର୍କିତ ବହୁତ ନିର୍ଦ୍ଦେଶ ଆସିବ ଏବଂ ପୋର୍ଟାଲର ଦ୍ୱିତୀୟ ପାଳି ଆରମ୍ଭ ହେବ। ସେଇଥିପାଇଁ ଆପଣଙ୍କ ସମ୍ମୁଖରେ ଆଜିର ଟପିକ୍ ରଖୁଛୁ ଯେ ପୋର୍ଟାଲର ରିଫଣ୍ଡ ପୋର୍ଟାଲର ଦ୍ୱିତୀୟ ପାଳି ଆରମ୍ଭ ହେବାକୁ ଯାଉଛି ଏବଂ ଆ ଦ୍ୱାରା ଅନେକ ଲୋକଙ୍କର ସମ୍ଭାବନା ଅଛି ପଇସା ମିଳିବାର। ଆପଣମାନେ କହିବେ, ଆମେ ତ ପଇସା ପାଇନୁ। ନିଶ୍ଚିତ ସତ କଥା, ଆପଣମାନେ ପାଇନାହାନ୍ତି, କିନ୍ତୁ ପଇସା ଲୋକ ପାଇଛନ୍ତି, ନଚେତ୍ 5000 ଟଙ୍କା କୁଆଡ଼େ ଗଲା? ତେଣୁ ଆପଣମାନଙ୍କୁ ନିଶ୍ଚିତ ଅନୁରୋଧ ରହିଲା, ଯେଉଁମାନେ ପଇସା ପାଉଛନ୍ତି ବା ଉପକୃତ ହେଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅନ୍ତତଃ ଆମକୁ ଖୁସି ଲାଗିବ, ଆମ ଭିଡ଼ିଓ ଦେଖିକି ଏ ଭାଇଟି ପଇସା ପାଇଛି, ଏ ଭଉଣୀଟି ପଇସା ପାଇଛି, ତାଙ୍କର କିଛି ସୁବିଧା ହେଇଛି। ତେଣୁ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଏବଂ ବହୁତ ତଳ ସ୍ତରରେ ଅଛନ୍ତି, ଗାଁ ଗହଳିର ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ତାଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ। ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ, ଖାଲି ସେ ଦେଖନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ ଚ୍ୟାନେଲକୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଭିଡ଼ିଓଟି ଦେଖନ୍ତୁ, ସେ ଉପକୃତ ହୁଅନ୍ତୁ ଏବଂ ଯାହା ଅସୁବିଧା ଅଛି ତାକୁ ସମାଧାନ କରିକି ତାଙ୍କ ପଇସାରେ ସେମାନେ ପାଆନ୍ତୁ। କାହିଁକିନା 50,000 ଭିତରେ ତ ପୁରା ଫ୍ରି ଫ୍ରାଙ୍କ ସମସ୍ତଙ୍କୁ ଦିଆଯାଉଛି 23 ମାର୍ଚ୍ଚ ଭିତରେ। ତ ସେ ତା ଭିତରେ ଲୋକ ବି ଅଛି, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ମୋ ପାଖକୁ ଆସୁଛନ୍ତି ବହୁତ ଲୋକ, ଦେଖୁଛି ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ତାଙ୍କ ପାଖରେ ବି ଖବର ପହଞ୍ଚି ପାରି ନାହାନ୍ତି ନାହିଁ। ସେମାନେ ଏ ଚିଟ୍ଫଣ୍ଡ କମ୍ପାନୀର ପଇସା ମିଳିବ ସେଇଥିରେ ହୋହାଲ୍ଲା କରୁଛନ୍ତି, ତାମାନେ ଚିଟ୍ଫଣ୍ଡ କମ୍ପାନୀ ଓଡ଼ିଶା ସରକାର ଆମକୁ ପଇସା ଦେଇଦେବେ। ଇଏ ସମ୍ପୂର୍ଣ୍ଣ ଅଲଗା। ଏ କମ୍ପାନୀ ବନ୍ଦ ହେଇନାହିଁ। ଆଗକୁ ଆପଣଙ୍କୁ ଏ କମ୍ପାନୀ ମାର୍କେଟକୁ ଆସିପାରେ ଏବଂ ପୁଣି ନୂତନ ବ୍ୟବସାୟ କରିପାରେ। ଏଇଟା ସମ୍ଭାବନା ଅଛି, ବହୁତ ମାତ୍ରାରେ ସମ୍ଭାବନା ଅଛି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ସୁଧ ମୂଳିକି ଦେବାର ସମ୍ଭାବନା ମଧ୍ୟ ଅଛି, କାହିଁକି ନା ପ୍ରପର୍ଟି ବହୁତ ଅଛି, ସମ୍ପତ୍ତି ଅଛି, କେଳେଙ୍କାରୀ ବି ବହୁତ ଅଛି। ତେଣୁ ସରକାରଙ୍କ କେସ୍ ଛିଣ୍ଡୁନି ନା ସେ ବାହାରକୁ ଆସିପାରୁନି ଏବଂ ତାଙ୍କର ଯେଉଁ କେସ୍ ବାହାରକୁ କମ୍ପାନୀ ଆସିପାରୁନି କି କିଛି ବ୍ୟବସ୍ଥିତ ହେଇପାରୁନି। କିନ୍ତୁ କିଛି ବ୍ୟବସ୍ଥିତ ହେବାର ସମ୍ଭାବନା ବହୁତ ଅଛି, କାହିଁକିନା ପୋର୍ଟାଲଟି କରାଯାଇଛି ଖାଲି ରିଫଣ୍ଡ ପାଇଁ କିଛି ମାତ୍ରାରେ। 23 ମାର୍ଚ୍ଚ ସେପଟକୁ କାହିଁକି ଆସିନି? ମାଚୁରିଟି 23 ମାର୍ଚ୍ଚ, ପୁଣି ଡିପୋଜିଟ୍ ନୁହେଁ, ମାଚୁରିଟି। ତ ମାଚୁରିଟି ଆମାଉଣ୍ଟକୁ ଧରିକି ଯେହେତୁ ଏ ବ୍ୟବସ୍ଥା ହେଉଛି, ଆଗକୁ ସମ୍ଭାବନା ଅନେକ କିଛି ଅଛି। ଅନେକ ସମ୍ଭାବନା ଭିତରେ ଗତି କରୁଛି ସାରା ଇଣ୍ଡିଆ ଘଟଣାକୁ ନେଇକି। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ନେକ୍ସଟ ଅପଡ଼େଟ୍ ଆଗ୍ରହର ସହିତ ନିଶ୍ଚିତ ଆମେ ଆପଣଙ୍କ ସମ୍ମୁଖରେ ଆଣି ଉପସ୍ଥାପନା କରିବୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।